ଭଞ୍ଜନଗର ଥାନା ଦୁର୍ଗାପ୍ରସାଦରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ଟୁରିଷ୍ଟ ବସ୍। 6 ଜଣଙ୍କ ମୃତ୍ୟୁ, 41 ଆହତ, 14 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଏମ୍କେସିଜିରେ ଭର୍ତ୍ତି। ବ୍ରେକ୍ ପାଇପ୍ ଫାଟିଯିବାରୁ ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟକୁ ଦେଲା ଧକ୍କା। ଉଦ୍ଧାର କଲା ପୋଲିସ ଓ ଅଗ୍ନିଶମ ବାହିନୀ। ସମସ୍ତ ପର୍ଯ୍ୟଟକ ପଶ୍ଚିମବଙ୍ଗର। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ।
ଦୂର ହେବ ବାଣପୁର ମେଡିକାଲରେ ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫ ସମସ୍ୟା। ତୁରନ୍ତ ପଦକ୍ଷେପ ନେବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି। ରାଜ୍ୟର ବିଭିନ୍ନ ସ୍ଥାନରେ ରହିଛି ସମସ୍ୟା, ବର୍ଷେ 2 ବର୍ଷ ମଧ୍ୟରେ ହେବ ସମାଧାନ। ସ୍ୱାସ୍ଥ୍ୟ କର୍ମଚାରୀ ଡେପୁଟେସନରେ ଯିବା ଯୋଗୁଁ ବାଣପୁରରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା। ନନ୍ଦିଘୋଷ ଟିଭିରେ ହୋଇଥିଲା ଖବର ପ୍ରସାରଣ।
ଗହମ ପରେ ଏବେ ଚିନିର ପାଳି। ଘରୋଇ ବଜାରରେ ଉପଲବ୍ଧତା ଓ ମୂଲ୍ୟବୃଦ୍ଧି ନିୟନ୍ତ୍ରଣ ପାଇଁ ଚିନିର ରପ୍ତାନୀ ଉପରେ କେନ୍ଦ୍ରର କଟକଣା। ଜୁନ୍ 1ରୁ ଅକ୍ଟୋବର 31 ଯାଏଁ ଲାଗିବ ରୋକ। କଟକଣାରୁ ୟୁରୋପୀୟ ସଂଘ ଓ ଆମେରିକା ବାଦ।
ଛତିଶା ନିଯୋଗ ବୈଠକ ଆରମ୍ଭ। ଶ୍ରୀ ଗୁଣ୍ଡିଚା ଯାତ୍ରା ସହ ଶ୍ରୀଜୀଉଙ୍କ ନୀତିକାନ୍ତିରେ ବାଜିବ ମୋହର। ଶୃଙ୍ଖଳିତ ରଥଯାତ୍ରା ଉପରେ ହେବ ଆଲୋଚନା। ଏପଟେ ଆଜି ଶ୍ରୀମନ୍ଦିରରେ ବନକ ଲାଗି ନୀତି। ପାରମ୍ପରିକ ରଙ୍ଗରେ କରାଯିବ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର। ଗୁପ୍ତ ନୀତି ପାଇଁ ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ।
ଆମେରିକା ଟେକ୍ସାସରେ ପୁଣି ଭୟାନକ ଗୁଳିକାଣ୍ଡ। ଉନ୍ମତ୍ତ ଯୁବକର ଆଖିବୁଜା ଗୁଳିରେ 18 ଛାତ୍ରଛାତ୍ରୀଙ୍କ ସମେତ 21 ମୃତ। ଟେକ୍ସାସ ଉଭାଲ୍ଡ ରବ୍ ଏଲିମେଣ୍ଟାରୀ ସ୍କୁଲରେ ରକ୍ତପାତ। ରାଷ୍ଟ୍ରପତି ବାଇଡେନଙ୍କ ସମୀକ୍ଷା। ଆତତାୟୀ ମୃତ, ହ୍ୟାଣ୍ଡଗନ୍ ଓ ରାଇଫଲ ଜବତ। ସ୍କୁଲରେ ପଶିଥିବା ନେଇ ଆଗରୁ ଥିଲା ସୂଚନା।
ରୁଷ ୟୁକ୍ରେନ ଯୁଦ୍ଧର ପ୍ରଭାବ। ହଙ୍ଗେରୀରେ ଅର୍ଥନୈତିକ ସଙ୍କଟ। ଜରୁରୀକାଳୀନ ପରିସ୍ଥିତି ଜାରି କଲେ ପ୍ରଧାନମନ୍ତ୍ରୀ ଭିକ୍ଟର ଓରବାନ। ସେପଟେ ଲୁଗାନସ୍କରେ ରୁଷର ଜୋରଦାର ହମଲା। ସମ୍ପୂର୍ଣ୍ଣ ଧ୍ୱଂସ ହେଲାଣି ଶିଳ୍ପ ସହର ସେଭେରୋଡୋନେସ୍କ। ପୂର୍ବ ୟୁକ୍ରେନରେ ବି ଭୟଙ୍କର ସ୍ଥିତି। ସଂଘର୍ଷ ଜାରି ରଖିବାକୁ ଜେଲେନସ୍କିଙ୍କ ଆହ୍ୱାନ।